ବାରବାଟୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ବଡ଼ ବ୍ୟବଧାନ ପରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବାକୁ ଯାଉଛି। 22 ତାରିଖରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ 19 ତାରିଖରୁ ବାରବାଟୀ କାଉଣ୍ଟର ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ। ଅନଲାଇନରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। www.paytm.com ଏବଂ www.insider.in ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରାଯାଇପାରୁଛି। ଏହି ଦୁଇଟି ୱେବସାଇଟ୍ ସହିତ ପେଟିଏମ୍ ଆପ୍ ଏବଂ insider.in app ଦ୍ୱାରା ମଧ୍ୟ ଅନଲାଇନ୍ ଟିକେଟ୍ ବୁକିଂ କରାଯାଇପାରୁଛି। ଏଥର 7 ନମ୍ବର ଗ୍ୟାଲେରୀ ବନ୍ଦ ରହୁଥିବାରୁ ଟିକେଟ୍ ସଂଖ୍ୟା କମିଯାଇଛି। ପୂର୍ବରୁ 9200 ଟିକେଟ୍ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ 8150ଟି ଟିକେଟ୍ ବିକ୍ରି କରିବାକୁ ଧାର୍ଯ୍ୟ କରାଯାଇଛି। ଅନଲାଇନ୍ ଜରିଆରେ ଗ୍ୟାଲେରୀ ନମ୍ବର 2 ଏବଂ 4ରେ 3000 ଲେଖାଏଁ ଟିକେଟ୍ ଉପଲବ୍ଧ ଅଛି। ଏ ଟିକେଟ୍ର ମୂଲ୍ୟ 500 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 6ରେ 1500 ଟିକେଟ୍ ଅନଲାଇନରେ ବିକ୍ରି ହେବ। ଏହି ଟିକେଟ୍ର ମୂଲ୍ୟ 4000 ରଖାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ଖାନନଗରକୁ। ସେଠାରେ ଅଛନ୍ତି ଆମ କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ରହୁଛି, କାରଣ ଯେଉଁ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହୁଥିଲା ଆଉ ଅଳ୍ପ ଦିନ ରହିଲା, କିନ୍ତୁ ତାରି ଭିତରେ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି ହେଉଛି। କେତେ ଉତ୍ସାହ ଦେଖୁଛନ୍ତି କ୍ରୀଡ଼ାପ୍ରେମୀଙ୍କ ଭିତରେ?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଯେଉଁ ଡିସେମ୍ବର 22ରେ ମ୍ୟାଚ୍ ରହିଛି ବାରବାଟୀ ଷ୍ଟାଡିୟମରେ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଉଥରେ ଓଡ଼ିଶାକୁ ଫେରୁଛି ଏକ ଆନ୍ତର୍ଜାତୀୟ ମ୍ୟାଚ୍, ଯାହା ରହିଛି ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକ ଦିବସୀୟ ମ୍ୟାଚ୍। ତେବେ ତାକୁ ନେଇକି ଗୋଟେ ପ୍ରକାରରେ କୁହାଯାଇପାରିବ, କେବଳ ଯେ କଟକବାସୀ ନୁହନ୍ତି, ସାରା ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦ ଏବଂ ଉଲ୍ଲାସ।
ସତ୍ୟବ୍ରତ ସାମଲଙ୍କ ପାଖକୁ ପୁଣି ଥରେ ଯିବା, କିନ୍ତୁ ସବୁଠୁ ବଡ଼ ଏବଂ ଉତ୍ସାହର କଥା ଏହା ରହୁଛି, ଅନେକ ଦିନ ବ୍ୟବଧାନ ପରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରୁଛି ଏବଂ ସବୁଠୁ ବଡ଼ ଉତ୍ସାହ ଏଥିପାଇଁ କାରଣ ଇଏ ହେଉଛି ସେହି ମାଟି ଯେଉଁଠି ଅନେକ ଭଲ ଭଲ ମ୍ୟାଚ୍ ଦର୍ଶକଙ୍କ ପାଇଁ ଦେଇଛି, ଅନେକ ରେକର୍ଡର ମ୍ୟାଚ୍ ଦେଖାଇଛି। କିନ୍ତୁ ଏସବୁ ଭିତରେ ବିରାଟ କୋହଲିଙ୍କର ଚମକ କିଭଳି ଭାବରେ ଏହି ଷ୍ଟାଡିୟମରେ ଦେଖିବାକୁ ମିଳିବ?
ଆଲୋଚନା କରିବି ଏବଂ ମୋ ସହିତ କିଛି ଲୋକମାନେ ଅଛନ୍ତି ଏବଂ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝିବି, ଯେହେତୁ ଖାନନଗରରେ ଅଛନ୍ତି ଏମାନେ। ଏବଂ ନିହାତି ଭାବରେ ଆଜି ହେଉଛି ଅନଲାଇନ ଟିକେଟ ବିକ୍ରି ଆରମ୍ଭ ହେଉଛି, ଗୋଟେ କଟକରେ ଏତେ ବଡ଼ ମ୍ୟାଚର ଆୟୋଜନ ଏବଂ ବ୍ୟବଧାନ ପରେ କ'ଣ କହିବେ ୟା ବାବଦରେ?
ସତ୍ୟବ୍ରତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସତ୍ୟବ୍ରତ ସାମଲ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ କ୍ରୀଡ଼ାପ୍ରେମୀ ବା କ୍ରିକେଟ ପ୍ରେମୀ ତାଙ୍କ ସହିତ ଅଛନ୍ତି, ତାଙ୍କର ସେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନଙ୍କ ଭିତରେ ପ୍ରବଳ ଉତ୍ସାହ। କିନ୍ତୁ ଏସବୁ ଉତ୍ସାହ ଭିତରେ ଅଧିକ ଉତ୍ସାହ ଆଜି ପ୍ରାଥମିକ ସ୍ତରରେ, ଯେତେବେଳେ କି ଅନଲାଇନ୍ ଟିକେଟ୍ ଆରମ୍ଭ ହେଉଛି। ଆଜି ସମସ୍ତେ ଦୁଇଟି ୱେବସାଇଟ୍ ମାଧ୍ୟମରେ ଏବଂ ଆପ୍ ମାଧ୍ୟମରେ ଆଜି ଅନଲାଇନ୍ ଟିକେଟ୍ କିଣିପାରିବେ ବା ବୁକିଂ କରିପାରିବେ।